କୁଆଡ଼େ ଯାଉଛୁ କି ନା? ହାଟକୁ, ବାଟକୁ ନା ଘାଟକୁ?
ମୁଁ କୁଆଡ଼େ ଯାଉଛି ତମେ ଭଲ ଭାବେ ଜାଣିଛ। ମୋ ବାଟ ଛାଡ଼, ମୁଁ ଯିବି।
ଯାଉନୁ, ରହିଗଲୁ କାହିଁକି? ଯିବା କଥା ଯଦି ଟାଉ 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 ଚାଲିଯିବୁ। ଏମିତି ଥରି ଥରି କାହିଁ ଯାଉଛୁ? ଏ ଡିସ୍କଭରି ଚ୍ୟାନେଲ ଦେଖିନୁ କି? ଏ ବାଘକୁ ଦେଖିଲେ ହରିଣ କେମିତି ଦୌଡ଼େ, ହେଲେ ସେମିତି ଦୌଡ଼ି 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 ପଳେଇବୁ ଆଉ। ନହେଲେ ମୁଁ ତୋତେ ହାତ ପକିନା ଶିକାର କରିବି। ଯାଉନୁ, ଯା ଯା ରେ ଯା। ଯାଉନୁ, ରହିଗଲୁ କାହିଁକି? ଆରେ ମୁଁ ଦୌଡ଼ିବି ବା। ତୁ ତ ଜାଣିଛୁ ତ ମୋର ଦର ବହୁତ ଭଲ, ସେ ତୋତେ ଟେକିକି ନେଇ ଆସିବ ରେ। ନା ପେରୁ ନାରାୟଣ ନଟରାଜ, ନା ସୁସ୍ୱରମ ରାମେଶ୍ୱରମ, କଞ୍ଚନ କଞ୍ଚନ ଚେଟା।
କାହିଁକି ମୋ ଉପରେ ଏମିତି ଦୋଷ ଖୋଜୁଛ?
ଏ ମୋ ଇଚ୍ଛା, ତୁ ଏ ଘରୁ କୁଆଡ଼େ ପାଦ କାଢିବୁନି। ହେଲେ ତୁ ତ ବାରମ୍ବାର ସେଇ ଗୋଟେ ଭୁଲ କରୁଛୁ ରେ। ଖାଇବୁ କୋକଣା ଖାଇବୁ।
ସେ କଣ ତମର କେହି ନୁହଁ? ଖାଲି ମୋର? ତମର କିଛି ନୁହଁ? କାହିଁକି ଚାହୁଁଛ ସେ ଏ ଦୁନିଆର ଆଲୋକ ନ ଦେଖୁ?
ଏ ରାମା, ସେ ପୁରୁଣା ପାଠ।
ଆଜି ମୁଁ ତୁମ ପାଇଁ ପୁରୁଣା ହେଇଗଲି, କିନ୍ତୁ ଦିନେ ଦିନେ ତମେ ମତେ ପ୍ରେମ ଜାଲରେ ଫସେଇ ବାହା ହେଇଥିଲ। ଆମର ଜାତି ଅଲଗା, ରାଜ୍ୟ ଅଲଗା, ଭାଷା ବି ଅଲଗା, ତଥାପି ତମ ପ୍ରେମ ଜାଲରେ ପଡ଼ି ମୁଁ ତମକୁ ବାହା ହେଇଥିଲି। ମୋ ବାପାଙ୍କର ଏକମାତ୍ର ଉତ୍ତରାଧିକାରୀ ମୁଁ, ସ୍ମୃତିରେଖା ହୋଟେଲର ଓନର। ମୋ ବାପା ଚାହୁଁଥିଲେ ସ୍ମୃତିରେଖା ହୋଟେଲ ଓଡ଼ିଶାର ନମ୍ବର ୱାନ୍ ହୋଟେଲ ହଉ ବୋଲି, କିନ୍ତୁ ତମେ ସେଠି କଳାକାରମାନଙ୍କୁ ଡାକି ଧ୍ୱଂସ କରୁଛ। ସବୁ ଜାଣି ମଧ୍ୟ ମୁଁ ଚୁପ୍ ଅଛି।
ହେଲେ ଏତେ କଥା ଜାଣିଛୁ ରେ? ସବୁ ଜାଣି ଶୁଣି ଏ ଘରୁ ପାଦ କାଢିବାକୁ ବାହାରିଛୁ। ଡୋଜ କମି ଯାଉଛି, ହେଲେ ତୋତେ ହେଭି ଡୋଜ ଦରକାର। ହେଲେ ମୁଁ ଆଜି ତୋତେ ଏମିତି ଡୋଜ ଦେବି, ଏ ଘରୁ ପାଦ କାଢିବାକୁ ତ ପାଦ ଧରିବ ରେ। ନା ପେରୁ ନାରାୟଣ ନଟରାଜ, ରାମ ସୁସ୍ୱରମ ରାମେଶ୍ୱର, କଞ୍ଚନ କଞ୍ଚନ ଚେଟା। ଏଇ ଏଇ, ଚା ଚା, ଏଇ ମତେ ଟିକେ ଚା। କାହିଁ ଭୁଲ କରୁଛୁ, ଏତେ ଗୁଡେ ମାଡ଼ ଖାଉଛୁ? ଆଁ? କାହିଁ ଚାହିଁପାରୁନୁ? ତୋତେ ଏଇଟା ଦରକାର ଥିଲା।
ଆଜି ପର୍ଯ୍ୟନ୍ତ ତମ ସ୍ତ୍ରୀ ଥିଲି ବୋଲି ଚୁପ୍ ଥିଲି, କିନ୍ତୁ ଏବେ ମୁଁ ଚୁପ୍ ରହିବିନି। ଏବେ ମୁଁ ଗୋଟେ ମା। ମୋ ପିଲାକୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିବି। ମୋ ପିଲା ଦୁନିଆର ଆଲୋକ ନିଶ୍ଚୟ ଦେଖିବ।
ଏ, ର, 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 ର। ଏଇ ତୋ ଗର୍ଭ ନଷ୍ଟ ପାଇଁ ତୋତେ ଯୋଉ ଟାବଲେଟ ଦେଇଥିଲି, ତୁ ତ ଖାଇଲୁ କି?
ନାଇଁ, ମୋ ପିଲା ନିଶ୍ଚୟ ଜନ୍ମ ହବ, ନିଶ୍ଚୟ ଦୁନିଆର ଆଲୋକ ଦେଖିବ।
ଦେଖିବା, କେମିତି ଦେଖିବ ଦେଖିବା। ନା ପେରୁ ନାରାୟଣ ନଟରାଜ।
ଜେଣ୍ଡା। నా పేరు నాగార్జున నటరాజు, రామేశ్వర. కొంచెం కొంచెం చెప్తా.
ଭାଇ, ଆଖିରୁ ଲୁହ ପଳେଇ ଆସୁଛି, ବିଶ୍ୱାସ କରିବନି। ରାତିରେ ବସିକି ମାନେ ଆମେ ଦେଖୁଛୁ ଯାତ୍ରା, କିନ୍ତୁ ରାତି ସାରା ମାନେ ଷ୍ଟେଜ ଉପରେ ଗଡ଼େଇ ଚଢ଼େଇବାଟା ବହୁତ।